କାନ୍ଦୁଥିଲା ମା, 2 ଦିନର ଛୁଆକୁ ଖୋଜିଆଣିଲା ପୋଲିସ। ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ଆଉ ଗୋଟିଏ ମା ପାଇଁ ପ୍ରତିଶ୍ରୁତି ରଖିଲା। ଚୋରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଯେଉଁ ଛୁଆକୁ ଚୋରି କରି ନେଇଥିଲେ, ସେଇ ଛୁଆ ଆଜି ଫେରି ଆସିଛି। ଶତ୍ରୁମାନଙ୍କ ସହ ଲଢ଼ି ମା କୋଳକୁ ଫେରାଇ ଆଣିଛି ତା ଛୁଆକୁ। ମା ଆଖିରୁ ଝରି ପଡ଼ିଛି ଖୁସିର ଲୁହ। ଛୁଆ ମୁହଁକୁ ଚାହିଁ ସରଗର ଖୁସି ପାଇଯାଇଛି। ଛୁଆକୁ ପାଇ ଆଜି ମା ବହୁତ ଖୁସି। ଯେଉଁ ଛୁଆକୁ କେବେ ପାଇବ ନାହିଁ ବୋଲି ଆଶା ରଖିଥିଲା, ସେଇ ଛୁଆ ଆଜି ତା କୋଳକୁ ଫେରି ଆସିଛି। ଜନ୍ମ ହେବାର 2 ଦିନ ପରେ ଚୋରି ହୋଇଯାଇଥିଲା କୋଳରୁ। ହଁ ଆଜ୍ଞା, ମା ମନ ଆଜି ବହୁତ ଖୁସି। ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣାଉଛନ୍ତି। କହୁଛନ୍ତି, ମୋ ଛୁଆକୁ ଖୋଜି ଆଣିଲ, ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କ ପାଇଁ ମୋ ଛୁଆକୁ ଫେରି ପାଇଲି। ଏମିତି କିଛି ଖୁସିର ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ବୁର୍ଲା ମେଡିକାଲ ସାମ୍ନାରେ। ସୂଚନା ମୁତାବିକ, ଛତିଶଗଡ଼ରୁ ବୁର୍ଲା ମେଡିକାଲକୁ ଆସିଥିଲେ। ପୁଅ ଜନ୍ମ ହେଲା ବୋଲି ସମସ୍ତେ ବେଶ ଖୁସି ଥିଲେ। ହେଲେ ସମ୍ପର୍କୀୟର ବାହାନା କରି ସୁଯୋଗ ପାଇ ଛୁଆକୁ ଚୋରି କରି ନେଇଥିଲା ଜଣେ ମହିଳା। ସିସିଟିଭିରେ ଛୁଆ ଚୋରିର ଦୃଶ୍ୟ ସମସ୍ତେ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏହାପରେ ପୋଲିସ ଆରମ୍ଭ କରିଥିଲା ଜୋରଦାର ତଦନ୍ତ। ଟିମ୍ ଗଠନ କରି ଛୁଆକୁ ଉଦ୍ଧାର କରିବା ପାଇଁ ଲାଗି ପଡ଼ିଥିଲା। ଗୋଟିଏ ମିନିଟ୍ ବି ବର୍ବାଦ କରିନଥିଲା। ସଙ୍ଗେ ସଙ୍ଗେ ଆରମ୍ଭ ହୋଇଥିଲା ତଦନ୍ତ। ପୋଲିସ ତାର ଖବରୀମାନଙ୍କୁ କାମରେ ଲଗାଇ ଦେଇଥିଲା। ତେବେ ରେଙ୍ଗାଲି ପାଖରେ ଥିବା ଗଣେଶ ନଗରରେ ପିଲା ଚୋରମାନେ ଛୁଆଟିକୁ ରଖିଥିବା ପୋଲିସ ପାଖରେ ଖବର ପହଞ୍ଚିଥିଲା। ଏମିତି ସୂଚନା ପାଇଲା ପରେ ପୁରା ଟିମ୍ ପ୍ଲାନ୍ ମୁତାବକ ଚୋର ପାଖକୁ ଯାଇଥିଲେ। ଚୋରମାନଙ୍କୁ ଗିରଫ କରିବା ସହ 4 ଦିନର ଛୁଆଟିକୁ ଉଦ୍ଧାର କରିଛନ୍ତି। ଆଉ ଛୁଆଟି ଉଦ୍ଧାର ହେଲା ପରେ ବୁର୍ଲା ମେଡିକାଲ ସାମ୍ନାରେ ଏମିତି କିଛି ଖୁସିର ମୁହୂର୍ତ୍ତ ଦେଖିବାକୁ ମିଳିଛି। ସମ୍ବଲପୁର ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।